ସ୍ଥାନୀୟ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଆରୋଗ୍ୟ ଫାଉଣ୍ଡେସନ ତରଫରୁ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶତାଧିକ ହିତାଧିକାରୀମାନଙ୍କୁ ମାଗଣା ଚକ୍ଷୁ ପରୀକ୍ଷା ଏବଂ ଦାନ୍ତ ପରୀକ୍ଷା କରାଯିବା ସହ ଲୋକମାନଙ୍କୁ ମାଗଣା ଚଷମା ଓ ଔଷଧ ବଣ୍ଟନ କରାଯାଇଥିଲା। ଚକ୍ଷୁ ଓ ଦାନ୍ତ ସମ୍ବନ୍ଧୀୟ ସମସ୍ତ ଅପରେସନ ଲୋକମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେଇ ଆଜି ଆରୋଗ୍ୟ ଫାଉଣ୍ଡେସନ ସ୍ୱାସ୍ଥ୍ୟ ସେବାରେ ଏକ ବିରଳ ଅଧ୍ୟାୟ ସୃଷ୍ଟି କରିଛି। ଆଜିର ଏହି ସ୍ୱାସ୍ଥ୍ୟ ଶିବିର ହାଇଟେକ୍ ମେଡିକାଲ କଲେଜ ଏବଂ ନେତ୍ରମର ପୂର୍ଣ୍ଣ ସହଯୋଗରେ କରାଯାଇଛି। ଏହି ଶିବିରରେ ହାଇଟେକ୍ ମେଡିକାଲ ତରଫରୁ 12 ଜଣ ଏବଂ ନେତ୍ରମ ତରଫରୁ 5 ଜଣ ଡାକ୍ତରଙ୍କୁ ପରୀକ୍ଷା ପାଇଁ ନିଯୁକ୍ତି କରାଯାଇଥିଲା। ସକାଳ 10 ଘଟିକା ସମୟରେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନିଜର ଦାନ୍ତ ପରୀକ୍ଷା କରାଇଥିଲେ। ଏହି ଶିବିରରେ ସମ୍ମାନୀୟ ଅତିଥି ଭାବେ ଆରୋଗ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଭୂତି ଭୂଷଣ ରାଉତ, ଅଧ୍ୟକ୍ଷା ଶ୍ରୀମତୀ ମୌସୁମୀ ଦାସ, ଉପାଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ, ହାଇଟେକ୍ ମେଡିକାଲର ସିଇଓ ଶ୍ରୀମତୀ ମାଲକିନ ବେହେରା, ସତ୍ୟ ମହାନ୍ତି ଏବଂ କୃଷ୍ଣ ନାୟକ ପ୍ରମୁଖ ଯୋଗଦେବା ସହ ଏହି ଶିବିରକୁ ପୁରୀ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର, ମଦନ ମୋହନ ସାହୁ, ସଂଯୁକ୍ତ ରଥ, ଉପେନ୍ଦ୍ର ବିଷୋୟୀ, ସୁବ୍ରତ ମହାନ୍ତି, ନୀଳମଣି ସାମନ୍ତରାୟ, ପ୍ରୀତମ ସାମନ୍ତରାୟ, କାଳୁଚରଣ ପଲାଇ, ପ୍ରଶାନ୍ତ ପଲାଇ ପ୍ରମୁଖ ପରିଚାଳନା କରିଥିଲେ। Bureau report, ଓମକାର ଟିଭି।